ଆଜିଠୁ ଅନଲାଇନରେ ମିଳିବ ମଦ। ଆଜିଠୁ ରାଜ୍ୟରେ ଅନଲାଇନରେ ମଦର ହେବ ହୋମ୍ ଡେଲିଭରି। ଆଜିଠୁ ମଦ ହୋମ୍ ଡେଲିଭରି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ମିଳିଛି। ଆଜିଠୁ ଏହି ନିୟମ କାର୍ଯ୍ୟକାରୀ ହେବ। କିନ୍ତୁ କାଉଣ୍ଟରରେ ମଦ ବିକ୍ରି ପାଇଁ ସରକାର ଅନୁମତି ଦେଇନାହାନ୍ତି। ତେଣୁ ଓଡ଼ିଶା ଅବକାରୀ ନିୟମ 2017ରେ ଏହି ସଂଶୋଧନ କରାଯାଇଛି। ଆଜିଠୁ ଅନଲାଇନରେ ମଦ ମିଳିବାକୁ ଥିବାବେଳେ କଣ୍ଟେନମେଣ୍ଟ ଜୋନ୍ରେ ଏହି ସେବା ଉପଲବ୍ଧ ହେବ ନାହିଁ। କଣ୍ଟେନମେଣ୍ଟ ଜୋନ୍ ଛାଡ଼ି ଅନ୍ୟ ସମସ୍ତ ସ୍ଥାନରେ ମଦର ହୋମ୍ ଡେଲିଭରି ହୋଇପାରିବ। ତେବେ ସମସ୍ତ ପ୍ରକାର ମଦର ଦର 50% ବୃଦ୍ଧି ହୋଇଛି। ସ୍ପେଶାଲ କୋଭିଡ ଫି ଲଗାଇ ମଦର ଦର ବଢ଼ାଇଛନ୍ତି ରାଜ୍ୟ ସରକାର। ମଦରୁ ମିଳିବାକୁ ଥିବା ରାଜସ୍ୱ କରୋନା ମୁକାବିଲା କ୍ଷେତ୍ରରେ ଖର୍ଚ୍ଚ ହେବ। ରିଟେଲର ଚାହିଁଲେ ମଦ ନିଜେ ହୋମ୍ ଡେଲିଭରି କରିପାରିବେ। ଏହା ସହ ଫୁଡ୍ ଡେଲିଭରି ସଂସ୍ଥାର ମଧ୍ୟ ସହଯୋଗ ନେଇପାରିବେ।